ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ବୁଝା ପଡୁନି ଟ୍ରମ୍ପଙ୍କ ଢମଣା ନୀତି। H-1B ଭିସାକୁ ନେଇ ବଦଳିଲା ଟ୍ରମ୍ପଙ୍କ ସ୍ୱର। ଗତ ସେପ୍ଟେମ୍ବରରେ ଟ୍ରମ୍ପ H-1B ଭିସାରେ କରିଥିଲେ ବଡ଼ ପରିବର୍ତ୍ତନ। ବର୍ତ୍ତମାନ କହିଲେଣି ଆମେରିକାକୁ ରହିଛି ପ୍ରତିଭାଶାଳୀଙ୍କ ଆବଶ୍ୟକତା। ଦିଲ୍ଲୀ ବିସ୍ଫୋରଣର ଖୋଲୁଛି ନୂଆ ନୂଆ ଫର୍ଦ୍ଦ। ସାମ୍ନାକୁ ଆସୁଛି ଆତଙ୍କବାଦର ଭିତିରି ରହସ୍ୟ। ଥରିଲା ଦିଲ୍ଲୀ, କମ୍ପୁଛି ଓଡ଼ିଶା। ଦିଲ୍ଲୀର ବିସ୍ଫୋରଣ ପଛରେ ରହିଛି ଓଡ଼ିଶାର ଲିଙ୍କ। ଆସନ୍ତାକାଲି କଳ୍ପନା ଜଳ୍ପନାର ଘଟିବ ଅନ୍ତ। ବିହାର ସରକାର ଗଠନର ଛିଡ଼ିବ ଅଙ୍କ। 243 ଆସନରେ ମତଦାନ ଶେଷ ପରେ ଏବେ ଭୋଟ ଗଣତି ପ୍ରସ୍ତୁତି ଚଳାଇଛନ୍ତି ନିର୍ବାଚନ କମିଶନ। ଏକ୍ଜିଟ୍ ପୋଲ୍ ଆସି ସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତାକାଲି ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାହାର ହେବ ନୂଆପଡ଼ା, କାହା ମୁଣ୍ଡରେ ଢାଳିବ ହାତୀ ସୁନାର କଳସ? ଏନ୍ଟିଭିର ସର୍ଭେ ଆଣିଛି ରୋଚକ ତଥ୍ୟ। ଖରିଆ ରୋଡ, କୁମନା ଆଉ ନୂଆପଡ଼ାରେ ବଦଳାଇଛି ଅଙ୍କ। କେଳେଙ୍କାରୀ ସାମ୍ରାଜ୍ୟର ଲମ୍ବା ଇନିଂସ। ସୁରୁଆତରୁ ଆସିଛି ଗୋଟେ ପରେ ଗୋଟେ ଅଡୁଆ ଜାଲ। କେବେ ହେବ ଅପରାଧୀଙ୍କ ଫିନିଶ? ପୋଲିସ ଏସ୍ଆଇ ସ୍କାମ ମାମଲା ରୁଜୁ କଲା ସିବିଆଇ। 2026 ପାଇଁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବ ମିନି ନିଲାମ। ନଭେମ୍ବର 15 ସୁଦ୍ଧା ରିଟେନ୍ ଓ ରିଲିଜ୍ ଖେଳାଳିଙ୍କ କରିବେ ତାଲିକା ଦାଖଲ। 2025ରେ ବିଫଳ ହୋଇଥିବା କିଛି ଅଧିନାୟକଙ୍କୁ ହଟେଇବାର ରହିଛି ଯୋଜନା। ଜାଡ଼ରେ ଥରୁଛି କନ୍ଧମାଳ। ଗତ 3 ଦିନ ଧରି ସବୁଠାରୁ ଥଣ୍ଡା ସହର ରହିଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଗତକାଲି ଦାରିଙ୍ଗବାଡ଼ିର ତାପମାତ୍ରା 8.5 ଡିଗ୍ରୀ ଥିଲାବେଳେ ଆଜି ଆଉ 1 ଡିଗ୍ରୀ ହ୍ରାସ ପାଇ ଖସିଲା 7.5 ଡିଗ୍ରୀ। ଟ୍ରମ୍ପଙ୍କ ଢମଣା ନୀତି। ଆରେ ଢମଣା, ବୁଲି ବୁଲି ତୁ ସେଇ ଅଗଣା। ଏମିତି କହିବାର ଅର୍ଥ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି କିଛି ବି ବୁଝା ପଡୁନି। କେତେବେଳେ ଟାରିଫ, ପୁଣି କେତେବେଳେ ଭିସାର ଧମକ, ଆଉ ପୁଣି କହିଥିବା ବାକ୍ୟକୁ ନିଜେ ଲଗାଉଛନ୍ତି ଲଗାମ। ଯେମିତି H-1B ଭିସାକୁ ନେଇ ବଦଳିଲା ଟ୍ରମ୍ପଙ୍କ ସ୍ୱର। କହିଲେ ଆମେରିକାକୁ ପ୍ରତିଭାଶାଳୀଙ୍କର ରହିଛି ଆବଶ୍ୟକତା। ଏବେ ଟ୍ରମ୍ପ ଏହି ଭିସାକୁ ଆମେରିକା ପାଇଁ ଅତ୍ୟାବଶ୍ୟକୀୟ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ H-1B ଭିସାକୁ ବିରୋଧ କରିଆସୁଥିବା ଟ୍ରମ୍ପ କହିଛନ୍ତି ଯେ ଆମେରିକାର ପ୍ରତିଭାବାନ ଆମେରିକୀୟ କର୍ମଚାରୀଙ୍କ ଅଭାବ ଥିବାରୁ H-1B visa America ପାଇଁ ଅତ୍ୟାବଶ୍ୟକ। ଆମେରିକାର ନରମ ମନୋଭାବ ସହିତ ଆଶା କରାଯାଉଛି ଯେ ଭିସା ଫି ଦ୍ୱିଗୁଣିତ କିମ୍ବା ହ୍ରାସ ବି ହୋଇପାରେ। ଏହା ଭାରତୀୟମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିବ। ପରିସଂଖ୍ୟାନ ଅନୁଯାୟୀ ପ୍ରତିବର୍ଷ ଭାରତୀୟମାନେ ନୂତନ H-1B ଭିସାର 70% ପାଆନ୍ତି। ବାକି ମଧ୍ୟରୁ 11ରୁ 12% ଚୀନ। ଯେତେବେଳେ ସାମ୍ବାଦିକମାନେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପଚାରିଲେ ଯେ H-1B visa ସଂସ୍କାର ତାଙ୍କ ପ୍ରଶାସନ ପାଇଁ ଏକ ପ୍ରମୁଖ ପ୍ରାଥମିକତା ହେବ, ଟ୍ରମ୍ପ କହିଥିଲେ, ମୁଁ ସହମତ, କିନ୍ତୁ ଆପଣଙ୍କୁ ଏହି ପ୍ରତିଭାକୁ ଆଣିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବ୍ୟାପକ ତାଲିମ ବିନା ଆମେରିକା ଦୀର୍ଘକାଳୀନ ବେପାର, ଆମେରିକୀୟମାନଙ୍କୁ ଉତ୍ପାଦନ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଜଟିଳ ଭୂମିକା ପାଇଁ ନିଯୁକ୍ତି ଦେଇପାରିବ ନାହିଁ। ଗତ ସେପ୍ଟେମ୍ବରରେ ଟ୍ରମ୍ପ H-1B ଭିସାରେ ବଡ଼ ପରିବର୍ତ୍ତନ କରିଥିଲେ। ନୂତନ H-1B visa ଆବେଦନ ପାଇଁ ଫି 1 ଲକ୍ଷ ଆମେରିକୀୟ ଡଲାର, ପ୍ରାୟ 88 ଲକ୍ଷ ଟଙ୍କା ସ୍ଥିର କରାଯାଇଥିଲା, ଯାହା ପୂର୍ବ 1500 ଆମେରିକୀୟ ଡଲାରରୁ ଅଧିକ ଥିଲା। ସାକ୍ଷାତକାରରେ ଟ୍ରମ୍ପ କହିଥିଲେ ଯେ ଆମେରିକାରେ ପର୍ଯ୍ୟାପ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଅଭାବ ଅଛି। କିଛି ଦକ୍ଷତା ଅଛି ଯାହା ଆପଣଙ୍କ ପାଖରେ ନାହିଁ ଏବଂ ଲୋକଙ୍କୁ ସେଗୁଡ଼ିକୁ ଶିଖିବାକୁ ପଡ଼ିବ। ରାଷ୍ଟ୍ରପତି ଟ୍ରମ୍ପ ଜର୍ଜିଆ ରାଜ୍ୟକୁ ଉଦାହରଣ ଭାବରେ ଉଲ୍ଲେଖ କରି କହିଛନ୍ତି ଯେ ଦକ୍ଷ ବିଦେଶୀ ଶ୍ରମିକଙ୍କୁ ବାହାର କରିବା ଦ୍ୱାରା ଜଟିଳ ଉତ୍ପାଦ ତିଆରି କରିବାରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହୋଇଥିଲା, କାରଣ କୋରିଆନ ଶ୍ରମିକମାନଙ୍କୁ ବାହାର କରାଯାଇଥିଲା। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ଟ୍ରମ୍ପଙ୍କ ଢମଣା ନୀତି ପଛରେ ରହିଛି କି କିଛି ଭିତିରି ଉଦ୍ଦେଶ୍ୟ? ଦିଲ୍ଲୀ ବିସ୍ଫୋରଣ ଖୋଲୁଛି ନୂଆ ନୂଆ ଫର୍ଦ୍ଦ। ସାମ୍ନାକୁ ଆସୁଛି ଆତଙ୍କବାଦର ଭିତିରି ରହସ୍ୟ। ଥରିଲା ଦିଲ୍ଲୀ, କମ୍ପୁଛି ଓଡ଼ିଶା। ଦିଲ୍ଲୀରେ ବିସ୍ଫୋରଣ ପଛରେ ଓଡ଼ିଶାର ଲିଙ୍କ କଥା ଜଣାପଡୁଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ରହିଛି ସମ୍ପର୍କ।
ଜେରା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। ମୁଜାମିଲର ହ୍ୱାଟ୍ସଆପ୍ରେ ଯାଞ୍ଚ ବେଳେ ଓଡ଼ିଶାର କିଛି ନମ୍ବର ସହ ମେସେଜରେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଥିଲା। ତେବେ ଓଡ଼ିଶାର କେଉଁମାନେ ମୁଜାମିଲର ସମ୍ପର୍କରେ ଥିଲେ, କାହିଁକି ସେମାନେ ମୁଜାମିଲ ସହ କଥାବାର୍ତ୍ତା ବା ଚାଟିଂ କରୁଥିଲେ, ଏହାର ଖୋଳତାଡ଼ କରିବ ଏନ୍ଆଇଏ। ମିଳିଥିବା ତଥ୍ୟରୁ ଏନ୍ଆଇଏ ଟିମ୍ କେତେକଙ୍କ ତାଲିକା କରିଛି। ବିଶେଷ କରି କଟକ ଜିଲ୍ଲାର ଏକ କଲେଜକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ତନାଘନା ପାଇଁ ଖୁବ୍ ଶୀଘ୍ର ଏନ୍ଆଇଏର ଏକ ଟିମ୍ ଓଡ଼ିଶା ଆସିବ ବୋଲି ଜଣାପଡ଼ିଛି। ସାମ୍ନାକୁ ଆସିଲା ଦିଲ୍ଲୀ ବିସ୍ଫୋରଣର ସତ। ଆତଙ୍କୀ ଡାକ୍ତର ଉମର ଉଲ୍ ନବୀ ଘଟାଇଥିଲେ ବିସ୍ଫୋରଣ। ନଭେମ୍ବର 10 ତାରିଖ ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ନିଜେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା ଉମର। ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଲା ପୁରା ସତ। ବିସ୍ଫୋରଣ ସ୍ଥଳରୁ ମିଳିଥିଲା ହାଡ଼ ଦାନ୍ତର ନମୁନାରୁ ଯେଉଁ ଡିଏନ୍ଏ ସଂଗ୍ରହ କରାଯାଇଥିଲା, ତାହା ଉମରର ପରିବାର ସହ 100% ମେଳ ଖାଉଥିବା ଫରେନ୍ସିକ୍ ଯାଞ୍ଚରେ ସ୍ପଷ୍ଟ ହୋଇଛି। ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ମଧ୍ୟ ହୋଇଛନ୍ତି। ଭାରତୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଜାଣିପାରିଛନ୍ତି ଯେ 11 ଦିନ ପୂର୍ବରୁ ଡାକ୍ତର ଉମର ଧଳା ହ୍ୟୁଣ୍ଡାଇ i20 car କିଣିଥିଲେ ଏବଂ ବିସ୍ଫୋରଣ ସମୟରେ କାର୍ରେ ଥିଲେ। ସେ ଫରିଦାବାଦରେ ଗିରଫ ହୋଇଥିବା ଆତଙ୍କୀ ମଡ୍ୟୁଲର ସଦସ୍ୟ ମଧ୍ୟ ଥିଲେ। ପୁଲୱାମାର ସାମ୍ବୁରା ଗାଁର ବାସିନ୍ଦା ଉମରଙ୍କ ମା ଏବଂ ଭାଇଙ୍କଠାରୁ ଡିଏନ୍ଏର ନମୁନା ନିଆଯାଇଥିଲା। କାରରେ ମିଳିଥିବା ମୃତଦେହର ଅବଶେଷ ସେଗୁଡ଼ିକ 100% ମେଳ ଖାଉଥିବାର ଜଣାପଡ଼ିଛି। ମୃତକଙ୍କ ଦାନ୍ତ, ହାଡ଼ ଏବଂ ଅନ୍ୟାନ୍ୟ ଅବଶେଷ ମା ଏବଂ ଭାଇଙ୍କ ନମୁନା ସହିତ ମେଳ ଖାଉଥିବାର ଜଣାପଡ଼ିଛି। ତେବେ ଏନେଇ ଜାରି ରହିଛି ଜୋରଦାର ତଦନ୍ତ ଆଉ ଖୋଲୁଛି ଗୁମର। କଳ୍ପନା ଜଳ୍ପନାର ଘଟିବ ଅନ୍ତ, ସରକାର ଗଠନର ଛିଡ଼ିବ ଅଙ୍କ। ସତ ହେବ କି ଏକ୍ଜିଟ୍ ପୋଲ୍, ନା ଇତିହାସ ବଦଳାଇବ ଏକ୍ଜାକ୍ଟ ପୋଲ୍? ଏହାରି ଉପରେ ରହିଛି ସଭିଙ୍କ ନଜର। ବିହାର ବିଧାନସଭାର 243 ଆସନରେ ମତଦାନ ଶେଷ ପରେ ଏବେ ଭୋଟ ଗଣତି ପ୍ରସ୍ତୁତି ଚଳାଇଛନ୍ତି ନିର୍ବାଚନ କମିଶନ। ଏକ୍ଜିଟ୍ ପୋଲ୍ ଆସିପାରେ ଥିବାବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ସମସ୍ତଙ୍କର ରହିଛି ନଜର। ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। ସାଧାରଣତଃ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନର ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର ହୋଇଥାଏ। କିନ୍ତୁ ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲା ଏକରୁ ଅଧିକ ମତଗଣନା କେନ୍ଦ୍ର କରିଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରତ୍ୟେକ ବିଧାନସଭା ଆସନରେ 14ଟି ଟେବୁଲରେ ଭୋଟ ଗଣତି ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଏଥର ପୋଷ୍ଟାଲ ବାଲାଟର ଗଣତି ନିୟମକୁ ପରିବର୍ତ୍ତନ କରାଯାଇଛି। ଶେଷ ଦୁଇ ରାଉଣ୍ଡ ଗଣତି ପୂର୍ବରୁ ପୋଷ୍ଟାଲ ବାଲାଟର ଗଣତି ହେବ। ଯେତେ ଗଣତି ରାଉଣ୍ଡ ଆଗକୁ ବଢ଼ିବ, ବିଧାନସଭା ଆସନର ଫଳାଫଳ ସେତେ ସ୍ପଷ୍ଟ ହେବାରେ ଲାଗିବ। ଅପରାହ୍ନ 2ଟା ସୁଦ୍ଧା ବିହାରରେ ସରକାର କିଏ ଗଢ଼ିବ, କେଉଁ ଆସନରେ କିଏ ବିଜୟୀ ହେବ, ସ୍ପଷ୍ଟ ଚିତ୍ର ଆସିଯିବାର ସମ୍ଭାବନା ରହିଛି। ବିହାର ଜନତା ଦୁଇଟି ପର୍ଯ୍ୟାୟରେ ବମ୍ପର ଭୋଟିଂ କରିଛନ୍ତି। 11 ତାରିଖରେ ମତଦାନ ସରିବା ପରେ ବିଭିନ୍ନ ସଂସ୍ଥାର ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଥିଲା। ବୁଥ ବାହୁଡ଼ା ମତରେ ଏନ୍ଡିଏକୁ ବହୁମତ ଦେଇଛନ୍ତି ବିଭିନ୍ନ ସଂସ୍ଥା। ଗତକାଲି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏନ୍ଡିଏରେ ପୁଣି କ୍ଷମତାକୁ ଫେରୁଥିବାର କୁହାଯାଇଛି। ତେବେ ଆରଜେଡି ପାଇଁ ମଧ୍ୟ ରହିଛି ଖୁସି ଖବର। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ ବିହାରର ସବୁଠାରୁ ବଡ଼ ଦଳ ଭାବେ ଆରଜେଡି ଉଭା ହୋଇପାରେ। ଆରଜେଡିକୁ 67ରୁ 71 ଆସନ, ଜେଡିୟୁକୁ 56ରୁ 62 ଆସନ, ବିଜେପିକୁ 50ରୁ 56 ଆସନ, କଂଗ୍ରେସକୁ 17ରୁ 21 ଆସନ, ଲୋକ ଜନଶକ୍ତି ପାର୍ଟିକୁ 11ରୁ 16 ଆସନ ଏବଂ ହମ୍ ପାର୍ଟିକୁ 2ରୁ 3ଟି ଆସନ, ଆରଏଲ୍ଏମ୍ 2ରୁ 4ଟି ଆସନ ଏବଂ ଜନସ୍ୱରାଜକୁ 0ରୁ 2ଟି ବିଧାନସଭା ଆସନ ମିଳିବ ବୋଲି ଆକଳନ କରାଯାଇଛି। ଆଉ ଏକ୍ଜିଟ୍ ପୋଲ୍ର ମତ ପରେ ଆରଜେଡି ଅଧ୍ୟକ୍ଷ ତେଜସ୍ୱୀ ଯାଦବ ଆଣିଛନ୍ତି ବଡ଼ ପ୍ରତିକ୍ରିୟା ଆଉ ସମୀକରଣର ତଥ୍ୟ ଉପରେ ଦେଇଛନ୍ତି ମତ।
और इस बार देखिएगा, अभी सर्वे चलाया गया और पूरा प्रयास किया जाएगा कि काउंटिंग को स्लो किया जाए। पूरी प्रक्रिया काउंटिंग की स्लो ये लोग करवाएंगे। दहशत जो है जिला हेडक्वार्टर्स में पैदा करेंगे। जहां बम ब्लास्ट होगा वहां कोई कार्रवाई नहीं करेंगे, जहां घटनाएं होंगी वहां कोई कार्रवाई नहीं करेंगे, लेकिन लोकतंत्र की हत्या के लिए ये लोग मिलिट्री से फ्लैग मार्च बिहार के पूरे जिले में करवाएंगे, ताकि एक दहशत जो है लोगों के बीच जो है पैदा हो सके। आप देखिएगा, पिछले बार भी लोगों ने 2020 में बदलाव के लिए जो है परिवर्तन के लिए वोट दिया था, वो तो बेईमानी हुई, मात्र 12,000 का अंतर रहा। इस बार तो क्लीन स्वीप हम लोग हो रहे हैं। महागठबंधन भारी मैसिव विक्ट्री जो है महागठबंधन की इस बार होने जा रही है। ये काउंटिंग को प्रोसेस को स्लो कराएं या जिला हेडक्वार्टर में ये लोग फ्लैग मार्च कराएं, लेकिन हमारे लोग अब डरेंगे नहीं, वोट चोरी रोकेंगे और लोकतंत्र की रक्षा करेंगे, चाहे जो कुर्बानी देना पड़ेगा। इस बार काउंटिंग में बेईमानी नहीं होने दिया जाएगा।
ତେବେ ଆସନ୍ତାକାଲି ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣର ଖୋଲିବ ଗୁପ୍ତ ପଞ୍ଜିକା, ଯାହାକୁ ନେଇ ସମଗ୍ର ଦେଶର ନଜର। ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। କେଳେଙ୍କାରୀ ସାମ୍ରାଜ୍ୟର ଲମ୍ବା ଇନିଂସ। ଶୁରୁଆତରୁ ଆସିଛି ଗୋଟେ ପରେ ଗୋଟେ ଅଡୁଆର ଜାଲ। କେବେ ହେବ ଅପରାଧୀଙ୍କ ଫିନିଂସ? ପୋଲିସ ଏସ୍ଆଇ ସ୍କାମ ମାମଲା ରୁଜୁ କଲା ସିବିଆଇ। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କରିଛି ସିବିଆଇ। ସିବିଆଇ ଭୁବନେଶ୍ୱର ଶାଖା ପକ୍ଷରୁ ଏହି ମାମଲାକୁ ରୁଜୁ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ପୁରା ଘଟଣାର ତଦନ୍ତ କରିବ। ଏହି କ୍ରମରେ କ୍ରାଇମବ୍ରାଞ୍ଚ ଆଇଓଙ୍କ ଠାରୁ ସମସ୍ତ ତଥ୍ୟ ନେଇଛି ସିବିଆଇ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା କ୍ରାଇମବ୍ରାଞ୍ଚ ଏହି ସ୍କାମକୁ ତଦନ୍ତ କରୁଥିବା ବେଳେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିବିଆଇ ତଦନ୍ତ ଲାଗି ସୁପାରିଶ କରିଥିଲେ। ଆଉ ଏବେ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ସିବିଆଇ ଆରମ୍ଭ କରିଛି ତଦନ୍ତ। ପ୍ରଥମେ କ୍ରାଇମବ୍ରାଞ୍ଚ ଆଇଓଙ୍କ ଠାରୁ ତଦନ୍ତ ସମସ୍ତ ତଥ୍ୟ ନେଇଛି। ଏହାପରେ ଭୁବନେଶ୍ୱର ସିବିଆଇ ଶାଖା ପକ୍ଷରୁ ମାମଲା ରୁଜୁ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ଟିମ୍ ଏହାର ତଦନ୍ତ କରିବ। ତେବେ ବୁଧବାର ଦିନ ଶଙ୍କର ପୃଷ୍ଟିର ଏକାନ୍ତ ଘନିଷ୍ଠ ତଥା କେୟାରଟେକର ସାଗର ଗୌଡ଼କୁ ଗିରଫ କରାଯାଇଛି। ଦୀଘା ମଡ୍ୟୁଲ ସମ୍ଭାଳୁଥିଲା ସାଗର। ଆର୍ଥିକ ନେଣଦେଣ ନେଇ ବି କିଛି ତଥ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି ସ୍କାମରେ 126 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏବେ ସିବିଆଇ ତଦନ୍ତ ସମୟରେ ଅନେକ ବଡ଼ ବଡ଼ିଆଙ୍କ ପ୍ରତି ଅଡୁଆ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସାରା ଭାରତ ବର୍ଷରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଏକତା ବର୍ଷ ପାଳନ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ବାଲେଶ୍ୱରର ନୀଳଗିରିଠାରେ ଏକତା ପଦଯାତ୍ରାରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଆୟୋଜିତ ପଦଯାତ୍ରାରେ ସହସ୍ରାଧିକ ଛାତ୍ରଛାତ୍ରୀ, ଯୁବବର୍ଗ, ଜନସାଧାରଣ ଓ ସରକାରୀ ଅଧିକାରୀମାନେ ଭାଗ ନେଇ ପ୍ରାୟ 9 କିଲୋମିଟର ବାଟ ପଦଯାତ୍ରା କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ 100 ଫୁଟ ବିଶିଷ୍ଟ ତ୍ରିରଙ୍ଗା ପତାକା ଧରି ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ପଦଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀଳଗିରିରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପୋଲିସ ପଡ଼ିଆଠାରେ ଆୟୋଜିତ ସ୍ୱାଧୀନତା ସଂଗ୍ରାମରେ ବାଲେଶ୍ୱର ଜିଲ୍ଲାର ଭୂମିକା ଏବଂ ସର୍ଦ୍ଦାର ପଟେଲଙ୍କ ଜୀବନୀ ଶୀର୍ଷକ ଫଟୋଚିତ୍ର ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ଏହି ପଦଯାତ୍ରା ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି ଯେ ଆଜିର ଯୁଗ ହେଉଛି ଶିକ୍ଷା ଓ ଜ୍ଞାନର ଯୁଗ। ଆମ ଯୁବ ସମାଜକୁ ଦେଶ ଗଢ଼ିବାର ନେତୃତ୍ୱ ଦେବାକୁ ଆଗେଇ ଆସିବା ଆବଶ୍ୟକ। ଆଜିର ଏକତା ପଦଯାତ୍ରାରେ ସେହି ଯୁବ ସମାଜକୁ ଆଗେଇ ଆସିବାକୁ ଆହ୍ୱାନ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶାସକ ଦଳ ଉପମୁଖ୍ୟମନ୍ତ୍ରୀ ସଚେତକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ସିମୁଳିଆ ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା, ବାଲେଶ୍ୱର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ ଓ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଧନ୍ୟବାଦ ଦେଇଥିଲେ। ଧୀରେ ଧୀରେ ସୁସ୍ଥ ହେଲେଣି ବଲିଉଡ ହି ମ୍ୟାନ୍ ଧର୍ମେନ୍ଦ୍ର। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରୁ ଡିସଚାର୍ଜ ହେଲେ ଧର୍ମେନ୍ଦ୍ର। ଆମ୍ବୁଲାନ୍ସ ଯୋଗେ ନିଜ ଘରକୁ ଯାଇଛନ୍ତି। ନିଜ ଘରେ ଧର୍ମେନ୍ଦ୍ରଙ୍କ ଚିକିତ୍ସା କରାଯିବ ବୋଲି ତାଙ୍କ ପୁଅ ସନି ଦେଓଲ କହିଛନ୍ତି। 89 ବର୍ଷୀୟ ଏହି କଳାକାର ଜଣଙ୍କୁ ଶ୍ୱାସଗତ ଅସୁବିଧା ହେବାରୁ କିଛି ଦିନ ହେବ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। କିନ୍ତୁ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ ଘରେ ହିଁ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ମିଛ ପ୍ରଚାର ହୋଇଥିଲା, ଯାହାକୁ ନେଇ କ୍ଷୁବ୍ଧ ଦେଓଲ ପରିବାର। ଧର୍ମେନ୍ଦ୍ରଙ୍କ ପତ୍ନୀ ତଥା ବିଜେପି ନେତ୍ରୀ ହେମା ମାଲିନୀ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଗୁଜବକୁ ଭୁଲ ଖବର ପ୍ରସାର କରୁଥିବା ଗଣମାଧ୍ୟମକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏଭଳି ଆଚରଣ ଅଶୋଭନୀୟ ଏବଂ ଦୟାକରି ପରିବାରର ପ୍ରାଇଭେସିକୁ ସମ୍ମାନ ଦିଅନ୍ତୁ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ସେତେବେଳେ ଭାଇରାଲ ହେଲା ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଲେଖକ ଗୀତିକାର ଜାଭେଦ ଅଖ୍ତର ସୋସିଆଲ ମିଡିଆରେ ଭୁଲ ଭାବେ ଏକ ପୋଷ୍ଟ ସେୟାର କରିଥିଲେ, ଯାହା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଆଉ ସମସ୍ତେ ନିଜ ନିଜ ସୋସିଆଲ ପେଜ୍ରେ ଏହି କଳାକାରଙ୍କୁ ଶ୍ରଦ୍ଧା ଅର୍ପଣ ମଧ୍ୟ କରିଥିଲେ। ଝିଅ ଇଶା ଦେଓଲ ଏହାପରେ ପୋଷ୍ଟ କରିଥିଲେ, ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମିଥ୍ୟା ରିପୋର୍ଟକୁ ଖଣ୍ଡନ ମଧ୍ୟ କରିଥିଲେ। ସେ ସୋସିଆଲ ମିଡିଆରେ ଲେଖିଥିଲେ, ମିଡିଆ ଅତ୍ୟଧିକ ସକ୍ରିୟ ହୋଇ ମିଥ୍ୟା ଖବର ପ୍ରଚାର କରୁଛି। ମୋ ପିତାଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଏବଂ ଆରୋଗ୍ୟ ଲାଭ କରୁଛନ୍ତି। ପରିବାର ନିକଟବର୍ତ୍ତୀ ସୂତ୍ରରୁ ଜଣାପଡ଼ିଛି ଯେ ଧର୍ମେନ୍ଦ୍ରଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଏକ ଡାକ୍ତରଙ୍କ ନିରୀକ୍ଷଣରେ ରହିଛନ୍ତି। ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବା ଖବର ପରେ ତାଙ୍କ ଘର ଆଗରେ ପ୍ରଶଂସକଙ୍କ ଭିଡ଼ ଜମିଥିଲା। ଆସନ୍ତାକାଲି ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାହାର ହେବ ନୂଆପଡ଼ା, କାହା ମୁଣ୍ଡରେ ଢାଳିବ ହାତୀ ସୁନାର କଳସ, ଆଉ କିଏ ହେବ ନୂଆପଡ଼ାର ମଉଡ଼ମଣି? ସବୁ ଦ୍ୱନ୍ଦ୍ୱର ସ୍ପଷ୍ଟ ଚିତ୍ର ଆଉ କଳ୍ପନା ଜଳ୍ପନା ଉପରେ ଲାଗିବ ରୋକ। ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ ଆସିବାକୁ ଥିବାବେଳେ ଏବେଠୁ କିନ୍ତୁ ନୂଆପଡ଼ା ବିଜୟ ନେଇ ନେତା କଲେଣି ଭବିଷ୍ୟବାଣୀ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସର ନେତା ଏବେଠୁ ନୂଆପଡ଼ାରେ ନିଜ ନିଜ ପ୍ରାର୍ଥୀ ବିଜୟ ହେବେ ବୋଲି ଭବିଷ୍ୟବାଣୀ କରିବା ଆରମ୍ଭ କରିଥିବା ବେଳେ ନୂଆପଡ଼ାରେ କିଏ ମାରୁଛି ବାଜି, ଏବେ ତାକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ଆଉ ଏହାରି ଭିତରେ ଆମ ଟିଭି ଏନ୍ ଟିଭି ସର୍ଭେ ଆଣିଛି ରୋଚକ ତଥ୍ୟ। ଆମ ଟିଭି ଟିମ୍ ପହଞ୍ଚିଥିଲା ନୂଆପଡ଼ାର ମୁଖ୍ୟ ଜାଗା କୁହାଯାଉଥିବା ଖରିଆ ରୋଡ, କୁମନା ଆଉ ନୂଆପଡ଼ାର ଟାଉନ, ଏହି ତିନୋଟି ମୁଖ୍ୟ ଭିତ୍ତିଭୂମି ଉପରେ ସଠିକ୍ ଯାଞ୍ଚ କରିଥିଲା ଆମ ଟିମ୍। ଖରିଆ ରୋଡରେ ଜନତାଙ୍କ ମତ ଆଉ ସାଧାରଣ ଭୋଟରଙ୍କ ବିଜେପି ସପକ୍ଷରେ ଅଧିକାଂଶ ଭୋଟ ପଡ଼ିଥିବାର ଜଣାପଡ଼ୁଛି ବା ସର୍ଭେ ରିପୋର୍ଟ କହୁଛି। ଠିକ୍ ସେମିତି ନୂଆପଡ଼ା ଟାଉନ ଆଉ କୁମନାରେ ପୂର୍ବରୁ ବିଜେଡିର ଗଡ଼ ଥିବାରୁ ଏବେ କିନ୍ତୁ ଉଭୟ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି ବୋଲି ଏନ୍ଟିଭିର ସ୍ପେଶାଲ ସର୍ଭେ କହୁଛି। ଆଉ ଏହି ତିନୋଟି ମୁଖ୍ୟ ଜାଗା ଯାହା ନିର୍ବାଚନ ବିଜୟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆମ ଟିମ୍ ନିର୍ବାଚନର ପ୍ରାରମ୍ଭିକ ପର୍ଯ୍ୟାୟରୁ ସଠିକ୍ ତଥ୍ୟ ସହ ସମ୍ପୂର୍ଣ୍ଣ ନଜର ରଖିଥିଲା ପ୍ରତିଟି ନୂଆପଡ଼ାର ହଟସ୍ପଟ ଉପରେ। ଆଉ ଆସନ୍ତାକାଲି ହୋଇବ ନେତାଙ୍କ ଭାଗ୍ୟ ପରୀକ୍ଷା, ଯାହାକି ତିନି ଦଳ ପ୍ରାର୍ଥୀଙ୍କ ଭବିଷ୍ୟ ନିର୍ଦ୍ଧାରଣ କରିବ। ତେବେ ଏହା ପୂର୍ବରୁ କିନ୍ତୁ ସବୁ ଦଳର ନେତା ଏବେ ନିର୍ବାଚନ ରେଜଲ୍ଟ ନେଇ ଭବିଷ୍ୟବାଣୀ କରିବା ଆରମ୍ଭ କରିଛନ୍ତି। ଆଉ ବନ୍ଦୀ କୋଠରୀରେ ଭାଗ୍ୟ ବିଧାତା କାହାକୁ କରିବେ ହ୍ୟାଲୋ ହାଏ ଆଉ କାହାକୁ କରିବେ ବାଏ ବାଏ, ଅପେକ୍ଷାରେ ସମଗ୍ର ରାଜ୍ୟବାସୀ। କଟକର ଐତିହାସିକ ବାଲିଯାତ୍ରାରେ ଥିବା କଟକ ଇନ୍ କଟକ ଭିତରେ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ ମଞ୍ଚ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ ଅଲିଉଡ ଶିଳ୍ପର ଜଣାଶୁଣା ଅଭିନେତ୍ରୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ଓରଫ ଲିପି ଏହି ମଞ୍ଚରେ ସଚେତନତା କରିବା ସହିତ ମନୋରଞ୍ଜନ ମଧ୍ୟ କରିଥିଲେ, ଯାହାଫଳରେ ବାଲିଯାତ୍ରାର ଅଧିକାଂଶ ଲୋକଙ୍କ ଭିଡ଼ ସେହି ମଞ୍ଚ ପାଖରେ ଜମିଥିଲା। କଟକ ସହରାଞ୍ଚଳ ପୋଲିସ ତରଫରୁ ହୋଇଥିବା ସଚେତନତା କାର୍ଯ୍ୟକ୍ରମ ମଞ୍ଚକୁ ଅଭିନେତ୍ରୀ ଲିପି ବହୁତ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଏସ୍ପି ରବିନାରାୟଣ ପାତ୍ର ମହୋଦୟ ଏବଂ ପ୍ରଥମେ ମଞ୍ଚକୁ ମଧ୍ୟ ରବିନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଆଲବମ୍ ଜଗତରେ ଥିବା ସୁପ୍ରସିଦ୍ଧ ଓ ଲୋକପ୍ରିୟ ଗୀତ ଏକେଡ଼ା ଏକେଡ଼ା ରାର ଗାୟକ ବ୍ୟାସଦେବ ପୁରୋହିତ ମହୋଦୟ। ସେହି ଏକେଡ଼ା ଏକେଡ଼ା ରାର ଗୀତକୁ ଗାଇ ଶ୍ରୋତାଙ୍କର ମନ ଜିଣିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଣ୍ଠଶିଳ୍ପୀ ବ୍ୟାସଦେବ ପୁରୋହିତ ମହୋଦୟ ଜଣେ ପୋଲିସ ଅଧିକାରୀ ଏଏସ୍ଆଇ ଭାବରେ କାର୍ଯ୍ୟରତ। ଅନେକ କଳାକାର ମଧ୍ୟ ଏହି ମଞ୍ଚକୁ ଆସି ମନୋରଞ୍ଜନ ସହିତ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିଥିଲେ। ଏହି ମଞ୍ଚର ମୁଖ୍ୟ ପରିଚାଳକ ଭାବେ ଏସିପି କୃଷ୍ଣଚନ୍ଦ୍ର ସେଠୀ, ଏସିପି ଅମିତାଭ ମହାପାତ୍ର, ଏସିପି ସତ୍ୟଜିତ ଦାସ, ସମାଜସେବୀ ସାଇ ସିଦ୍ଧାନ୍ତ ମିଶ୍ର ଥିବା ଏବଂ ସଚେତନତା କାର୍ଯ୍ୟକ୍ରମ ମଞ୍ଚରେ ମୁଖ୍ୟ ସଚେତନତା ସୃଷ୍ଟି କରି ଲୋକଙ୍କୁ ଏକ ସୁବାର୍ତ୍ତା ଦେବା ପ୍ରତ୍ୟେକ ଦିନର ସନ୍ଧ୍ୟାରେ କଟକ ସାଇବର ଥାନାର ଆଇଆଇସି ରଶ୍ମିତା ଜେନାଙ୍କ ମୁଖ୍ୟ ଅବଦାନ ରହିଛି। ମୁଖ୍ୟତଃ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସହରାଞ୍ଚଳ ପୋଲିସ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯାହା ଲୋକମାନେ ବହୁ ମାତ୍ରାରେ ରକ୍ତଦାନ ମଧ୍ୟ କରିବା ଏକ ପ୍ରଶଂସାର ପାତ୍ର ପାଲଟିଛି। ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ସହରାଞ୍ଚଳ ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ଅନେକ ସହଯୋଗ ରହିଛି। ଏହା ବର୍ତ୍ତମାନ ଐତିହାସିକ ବାଲିଯାତ୍ରା ଉତ୍ସବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ହଜି ଯାଇଛି ମାନବିକତା। 80 ବର୍ଷୀୟା ବୃଦ୍ଧାଙ୍କୁ ହତାଦର କରୁଛନ୍ତି ନିଜ ପୁଅ ବୋହୂ। ଥଣ୍ଡା କାକରରେ ବିତୁଛି ବୃଦ୍ଧ ମାଙ୍କ ଅସହାୟ ଜୀବନ। ଯେଉଁ ମା ଜୀବନ ଦେଇ ଲାଳନ ପାଳନ କରି ନିଜ ପୁଅକୁ ବଡ଼ ମଣିଷ କରିଥାଏ, ସେଇ ପୁଅ ପରିଣତ ବୟସରେ ମାଙ୍କୁ କରୁଛନ୍ତି ହତାଦର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରିସିଙ୍ଗି ଗ୍ରାମରେ। ଏହି ଗ୍ରାମର ପ୍ରମୀଳା ନାୟକଙ୍କ ଦୁଇ ପୁଅ ବାହାରେ ରହୁଥିବା ବେଳେ ବୋହୂମାନେ ବୃଦ୍ଧା ମାଙ୍କୁ ଘରୁ ବାହାର କରି ଘର ଚାବି ପକାଇ ଦେଇଛନ୍ତି, ଯାହାଫଳରେ ଖୋଲା ଆକାଶ ତଳେ ଗଛ ମୂଳେ କିଛି ନ ଖାଇ 3 ଦିନ ହେଲା ଅସହାୟ ଭାବେ ପଡ଼ି ରହିଛନ୍ତି ବୃଦ୍ଧା। ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ଦୁଇ ବୋହୂ ଭାଗବାଣ୍ଟି ନେଇଯାଉଥିବା ବେଳେ ସେବା ବଦଳରେ କରୁଛନ୍ତି ଅତ୍ୟାଚାର ଆଉ ଶୋଷଣ। ଏହି ଦୃଶ୍ୟ ସମାଜର ମାନବିକତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ବୟସ୍କମାନଙ୍କ ପ୍ରତି ଥିବା ସମ୍ମାନକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ମୋ ନାଁ ପ୍ରମିଳା।
ଏ ଶୀତ କାକରରେ ବାହାରେ କଣ ପାଇଁ ଶୋଇଛ ମା? ଏ ବାହାରେ କଣ ପାଇଁ ଶୋଇଛ?
ବାହାରେ ଶୋଇବାକୁ କହିଲା ବୋଉ। ଘର ମାନେ ଚାବି ପକେଇ ଦେଇଛନ୍ତି ଦିନ କରାକ।
ଚାବି ପକେଇ ଦେଇ। କେତେଟା ପୁଅ ତମର? କେତେଟା ପୁଅ?
ଜଣେ ତ ମରିଛନ୍ତି, ଆଉ ଜଣେ ଅଛନ୍ତି। ଆଉ କବାଟ ତ ଗେଡ଼ା ଦେଇ ପଡିଛି। କୋଉଠି ଶୋଇବେ?
ତେବେ ଏଭଳି ପୁଅ ବୋହୂଙ୍କ ପାଇଁ ସମାଜର ଗୋଟିଏ ଭାଷା ଆଉ ନିରୀହ ଅସହାୟ ମାର ମନରେ ଗୋଟିଏ କଥା, ଏଭଳି ପୁଅ ବୋହୂ ମୋତେ ଯୁଗେ ଯୁଗେ ମିଳୁ, ହେଲେ ମୋ ଭଳି ମା ତାଙ୍କୁ କେଉଁ ଜନ୍ମରେ ନ ମିଳୁ। କିନ୍ତୁ ସମାଜ କହୁଛି କିଛି ଏଭଳି କଥା, ଏଭଳି ପୁଅ ବୋହୂଙ୍କୁ ନର୍କରେ ବି ଜାଗା ନ ମିଳୁ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି। ଚୌଦ୍ୱାର ସହରରେ ଥିବା ଉଧାର ଫାଉଣ୍ଡେସନ ପରିବର୍ତ୍ତନ କେନ୍ଦ୍ରରେ ଆଜି ରୋଟାରୀ କ୍ଲବ କଟକ ବାରବାଟୀ ଓ ବାରବାଟୀ ଦୁର୍ଗ ତରଫରୁ ଅନ୍ନପୂର୍ଣ୍ଣା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରରେ ରହୁଥିବା 40ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କ ସହ ରୋଟାରୀ କ୍ଲବର ସଦସ୍ୟ ପ୍ରଣବ ଚୌଧୁରୀ, ହୃଦାନନ୍ଦ ସାହୁ, ରଶ୍ମି ମହାରଣା, ସୁଜିତ ପଟ୍ଟନାୟକ, ରାକେଶ ରଞ୍ଜନ କର ପ୍ରମୁଖ ଉପସ୍ଥିତ ରହି ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଆୟୋଜିତ କରିଥିଲେ। ପରିବର୍ତ୍ତନ କେନ୍ଦ୍ରରେ ରହୁଥିବା ପିଲାମାନେ ନିଜର ଦକ୍ଷତା ଦେଖାଇ ସମସ୍ତଙ୍କୁ ମନୋହର କରିଥିଲେ। ପରେ ରୋଟାରୀ କ୍ଲବର ସଦସ୍ୟମାନେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ପରୋସି ଅନ୍ନପୂର୍ଣ୍ଣା ଦିବସକୁ ପାଳନ କରିଥିଲେ। ସମାଜରେ ନିଷ୍ପେଷିତ ଅବସ୍ଥାରେ ଥିବା ପିଲାମାନଙ୍କ ସହ ଆନନ୍ଦ ଭାଗ କରି ଅନ୍ନପୂର୍ଣ୍ଣା ଦିବସର ସତ୍ୟ ମାନବିକ ଅର୍ଥ ପୂରଣ ହୁଏ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାନବ ସେବା ଓ ସାମାଜିକ ଦାୟିତ୍ୱର ଏକ ସୁନ୍ଦର ଉଦାହରଣ ସୃଷ୍ଟି ହୋଇଛି ବୋଲି ରୋଟାରୀ କ୍ଲବର ସଦସ୍ୟମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ହୃଦାନନ୍ଦ ସାହୁ, ରୋଟାରିଆନ ହୃଦାନନ୍ଦ ସାହୁ।
ଚୌଦ୍ୱାରରୁ କ୍ଷୀରଚନ୍ଦ୍ର
ମୁଁ ରୋଟାରୀ କ୍ଲବ କଟକ ବାରବାଟୀର 25-26ର ସେକ୍ରେଟାରୀ। ପ୍ରତ୍ୟେକ ବର୍ଷ ଆମର ଅନ୍ନଦାନ ପ୍ରୋଗ୍ରାମ କରାହୁଏ, ବର୍ଷକୁ 2-3 ଥର 4 ଥର କରାହୁଏ। ଏଇ ବର୍ଷ ବି ପ୍ରଥମ ଥର ଅନ୍ନଦାନ ପ୍ରୋଗ୍ରାମ ହୋଇସାରିଛି। ଆଜି ଉଦ୍ଧାର ଫାଉଣ୍ଡେସନରେ ଆମେ ଅନ୍ନଦାନ, ପରିବର୍ତ୍ତନ ଫାଉଣ୍ଡେସନରେ ଆମେ ଅନ୍ନଦାନ ପ୍ରୋଗ୍ରାମ କରିଛୁ। ପାଖାପାଖି 50 ପିଲା ଏଠି ଅନ୍ନଦାନ ପ୍ରୋଗ୍ରାମରେ ବେନିଫିଟ୍ ପାଉଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ପିଲାମାନେ ବି ଏନ୍ଜୟ କରୁଛନ୍ତି, ଆମେ ସମସ୍ତେ ବି ଏନ୍ଜୟ କରୁଛୁ। ମାନେ ନିଶାମୁକ୍ତି ସଂଗଠନ ଏଇଟା। ଏଠି ନିଶା କବଳରୁ ସେମାନେ ବିରତି ନେଇକି ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ରୋଟାରିଆନ ରଶ୍ମି ମହାରଣା, କଟକରୁ। ଆକ୍ଚୁଆଲି ଏଇ ଅନୁଷ୍ଠାନଟା ଏଇଠି ଅଛି ବୋଲି ବି ମାନେ ଜଣା ନଥିଲା।
ଭାଇଙ୍କ ସହିତ ଭେଟ, ପିଲାମାନଙ୍କ ସହିତ ଆଜି ମୋର ଏଇଠି ଭେଟ ଗୋଟେ ନିଆରା ଅନୁଭୂତି। ଯେମିତି କୁହନ୍ତି କି ମାନେ ପ୍ରକୃତିର ଯେତେ ଜିନିଷ ଅଛି, ତାକୁ ଯେତେ ଦେଖୁଥିଲେ ବି ନୂଆ ଲାଗୁଥାଏ। ତ ମୋତେ ଆଜି ଗୋଟେ ନୂଆ କିଛି ଏଇଠୁ ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା। ଏ ପିଲାମାନେ ନିଜର ଗୋଟେ ନୂଆ ଜୀବନ ଏଇଠି ଷ୍ଟାର୍ଟ କରୁଛନ୍ତି, ଆରମ୍ଭ କରୁଛନ୍ତି। ଆଉ ସିଏ ବି ନରୋତ୍ତମ ଭାଇନା ତାଙ୍କୁ ଏତେ ସୁନ୍ଦର ଭାବରେ ଏଇଠି ଗଢ଼ୁଛନ୍ତି, ଯେଉଁଟା କୁହନ୍ତି କି ଆମର ଦେଶର ଭବିଷ୍ୟତ ଏ ପିଲାମାନେ ଏଇଠୁ। ନିହାତି ଭାବରେ ୟାଙ୍କ ଭିତରେ କିଏ ଆମ ଦେଶର ରାଷ୍ଟ୍ରପତି ବି ନ ହେଇପାରିବେ ବୋଲି କିଛି ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଅନ୍ନଦାନ ଗୋଟେ କହନ୍ତି ବହୁତ ଭଲ ଜିନିଷ, ମହତ ଦାନ। ତ ଆଜି ଆମେ ଅନ୍ନଦାନ କରିକି ଆମେ ନିଜକୁ ଗୌରବ ମନେ କରୁଛୁ କି ଆମକୁ ଏଇ ସୌଭାଗ୍ୟ ମିଳିଲା।
ରାଜଧାନୀକୁ ଗୋଳିଆ କରିଲେଣି ଦଲାଲ ଆଉ ଦେହଜୀବୀ। କଳୁଷିତର କେଳେଙ୍କାରୀ ଆଉ କଳା କାରନାମାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି ରାଜଧାନୀ। ପୁଣି ସାମ୍ନାକୁ ଆସିଲା ବଦନାମର ଭୂକମ୍ପ। ଭୁବନେଶ୍ୱରର ୟୁନିଟ୍ 4 ଅଞ୍ଚଳରେ ନାବାଳିକାଙ୍କୁ ସେକ୍ସ ରାକେଟରେ ଲଗାଇବା ଘଟଣା। ସମ୍ପୃକ୍ତ ହୋଟେଲରେ ପୋଲିସର ଚଢ଼ାଉ। ଅନ୍ୟତମ କାମ ଚାଲୁଥିବା ଅଭିଯୋଗରେ ଚଢ଼ାଉ କରି ଖାରବେଳ ନଗର ଥାନା ପୋଲିସ ରେଜିଷ୍ଟର ସହ ସିଜ୍ କରିଛି କ୍ୟାମେରା, ହାର୍ଡ ଡିସ୍କ। ଏହାସହ ପଦାକୁ ଆସିଛି ହୋଟେଲ କର୍ତ୍ତୃପକ୍ଷଙ୍କ କଳାକାରନାମା। ହୋଟେଲଟି ସରାଇ ଆପ୍ ଅଧୀନରେ ରେଜିଷ୍ଟର ନଥିଲା ବୋଲି ଜଣାପଡ଼ିଛି। ପୋଲିସକୁ ଚକମା ଦେବା ପାଇଁ ଦୁଇଟି ନାଁରେ ଦଲାଲ ଆଧାର କାର୍ଡ ଦେଇଥିଲା। ଗତକାଲି ଦଲାଲକୁ ଗିରଫ କରିବା ସହ ଢେଙ୍କାନାଳର ନାବାଳିକା ପୀଡ଼ିତା ଜଣଙ୍କୁ ଉଦ୍ଧାର କରିଥିଲା ଖାରବେଳ ନଗର ଥାନା ପୋଲିସ। ଏକ ଶୋରୁମ୍ରେ ରିସେପସନିଷ୍ଟ ଚାକିରି ଦେବା ଆଳରେ ନାବାଳିକାକୁ ଭୁବନେଶ୍ୱର ଆଣିଥିଲା ଦଲାଲ। ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ହେବା ପାଇଁ ଡିଲ୍ କରିଥିଲା। ଦଲାଲର କାରନାମା ଜାଣି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପୋଲିସକୁ ଖବର ଦେଇଥିଲା ନାବାଳିକା। କମିଶନରେଟ୍ ପୋଲିସ ଖବର ପାଇ ରେଡ୍ କରି ନାବାଳିକାକୁ ଉଦ୍ଧାର କରିଥିଲା ପୋଲିସ। ତେବେ ଖୁଲ୍ଲମ ଖୁଲା ଦେହ ବେପାର ଆଉ ମନମାନିର କେବେ ହୋଇବ ଅନ୍ତ? ଆଉ କିଏ ସେ ମାଷ୍ଟର ମାଇଣ୍ଡ, ଯାହା ନିର୍ଦ୍ଦେଶରେ ଚାଲିଛି ଭ୍ରଷ୍ଟାଚାର? ଆଇପିଏଲ୍ 2026 ପାଇଁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇସାରିଲାଣି। ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବ ମିନି ନିଲାମ। ଏଥିପାଇଁ ନଭେମ୍ବର 15 ସୁଦ୍ଧା 10 ଫ୍ରାଞ୍ଚାଇଜ୍ ସେମାନଙ୍କର ରିଟେନ୍ ଓ ରିଲିଜ୍ ହୋଇଥିବା ଖେଳାଳିଙ୍କ ତାଲିକା ଦାଖଲ କରିବାକୁ ପଡ଼ିବ। ତେବେ ଏହାରି ମଧ୍ୟରେ କିଛି ଫ୍ରାଞ୍ଚାଇଜ୍ ଏବେ ଆଇପିଏଲ୍ 2025ରେ ବିଫଳ ହୋଇଥିବା କିଛି ଅଧିନାୟକକୁ ହଟାଇ ପାରନ୍ତି। ଏହି ଲିଷ୍ଟରେ ତିନୋଟି ଫ୍ରାଞ୍ଚାଇଜ୍ ଆଗରେ ଅଛନ୍ତି। ଆଇପିଏଲ୍ 2025ରେ ରାଜସ୍ଥାନ ରୟାଲ୍ସର ପ୍ରଦର୍ଶନ ଖରାପ ଥିଲା। ସେବେଠାରୁ ସଞ୍ଜୁ ସାମସନ ଫ୍ରାଞ୍ଚାଇଜ୍ ଛାଡ଼ିବା ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଥିଲା। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ସଞ୍ଜୁ ସାମସନଙ୍କୁ ନେବା ପାଇଁ ରେସ୍ରେ ଆଗରେ ରହିଛି ଚେନ୍ନାଇ super Kings. Chennai super king trade ମାଧ୍ୟମରେ ସଞ୍ଜୁ ନିଜ ଦଳକୁ ଆଣିବା ପାଇଁ ଚେଷ୍ଟା କରୁଛି। ରାଜସ୍ଥାନ ସହ ସଞ୍ଜୁଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଏବଂ ସାମ କରନଙ୍କୁ ଟ୍ରେଡ୍ କରିପାରେ। ସାମସନ 2022ରେ ଅଧିନାୟକ ଭାବରେ ଫ୍ରାଞ୍ଚାଇଜ୍କୁ ଫାଇନାଲକୁ ନେଇଥିଲେ। ଗତ ସିଜନରେ ସଞ୍ଜୁ ସାମସନଙ୍କୁ ରାଜସ୍ଥାନ ରୟାଲ୍ସ 18 କୋଟିରେ ରିଟେନ୍ କରିଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଇପିଏଲ୍ 2025 ମେଗା ନିଲାମରେ ରିଷଭ ପନ୍ତଙ୍କୁ କିଣିବା ପାଇଁ 27 କୋଟି ଖର୍ଚ୍ଚ କରିଥିଲା। ଫ୍ରାଞ୍ଚାଇଜ୍ ପନ୍ତଙ୍କ ଉପରେ ବହୁତ ଆଶା ରଖିଥିଲା, କିନ୍ତୁ ସେ ବହୁତ ନିରାଶ କରିଥିଲେ। ପନ୍ତଙ୍କ ଅଧିନାୟକତ୍ୱ ଏବଂ ବ୍ୟାଟିଂ ଉଭୟରେ ବିଫଳ ହୋଇଥିଲା, ଯାହାଫଳରେ ଫ୍ରାଞ୍ଚାଇଜ୍ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲା। ଏପରି ପରିସ୍ଥିତିରେ ଫ୍ରାଞ୍ଚାଇଜ୍ ରିଷଭ ପନ୍ତଙ୍କୁ ରିଲିଜ୍ କରି ପୁଣି ଥରେ ତାଙ୍କୁ କମ୍ ମୂଲ୍ୟରେ କିଣିବାକୁ ଚେଷ୍ଟା କରିପାରେ। ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ମଧ୍ୟ ହାଡ଼ ଭଙ୍ଗା ଶୀତ ହେଉଛି। ଗତ 3 ଦିନ ଧରି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଥଣ୍ଡା ସହର ରହିଛି। ଗତକାଲି ଦାରିଙ୍ଗବାଡ଼ିର ତାପମାତ୍ରା 8.5 ଡିଗ୍ରୀ ରହିଥିବା ବେଳେ ଆଜି ଆଉ 1 ଡିଗ୍ରୀ ହ୍ରାସ ପାଇ ଗୁରୁବାର ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀକୁ ଖସି ଆସିଛି, ଯାହାକି ରାଜ୍ୟର ସର୍ବନିମ୍ନ ତାପମାତ୍ରା। ସେହିଭଳି ଜି ଉଦୟଗିରିରେ 7.6 ଡିଗ୍ରୀ ଓ ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତ 6 ତାରିଖରେ ଦାରିଙ୍ଗବାଡ଼ି ତାପମାତ୍ରା 15 ଡିଗ୍ରୀ ରହିଥିବା ବେଳେ ଗତ 6 ଦିନ ମଧ୍ୟରେ ଦାରିଙ୍ଗବାଡ଼ିର ତାପମାତ୍ରା 7.5 ଡିଗ୍ରୀ ହ୍ରାସ ପାଇଛି। ଦାରିଙ୍ଗବାଡ଼ିରେ ପ୍ରବଳ ଜାଡ଼ ଫଳରେ ଲୋକମାନେ ନିଆଁର ସାହାରା ନେଉଥିବାକୁ ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ସହିତ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଦିନକୁ ଦିନ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଜାଡ଼ ଯୋଗୁଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 10ଟା ପରେ ଲୋକ ଘରୁ ବାହାରୁଛନ୍ତି। ସେହିପରି ଆଭ୍ୟନ୍ତରୀଣ ଇଲାକାରେ ଶୀତର ପ୍ରକୋପ ଆହୁରି ଅଧିକ ଥିବା ଜଣାପଡ଼ିଛି। ତେବେ ଏଭଳି ହାଡ଼ଭଙ୍ଗା ଶୀତ ଲାଗି ରହିଲେ ଦାରିଙ୍ଗବାଡ଼ି ଅଞ୍ଚଳରେ ଖୁବ୍ ଶୀଘ୍ର ତୁଷାରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।